ଭାରତୀୟ ଯୁବକ ସଚିନ ପ୍ରେମରେ ପଡ଼ିବା ପରେ ବେଆଇନ ଭାବରେ ଭାରତ ପହଞ୍ଚିଥିବା ପାକିସ୍ତାନୀ ମହିଳା ସୀମା ହାଇଦରକୁ ବର୍ତ୍ତମାନ ଭାରତୀୟ ଯାଞ୍ଚ ଅଧିକାରୀମାନେ ଜେରା ଚଳାଇଛନ୍ତି। ତେବେ ଇତିମଧ୍ୟରେ ଏକ ସୂଚନା ମୁତାବକ, ପାକିସ୍ତାନୀ ମହିଳା ସୀମା ହାଇଦର ଭାରତରେ ହେବାକୁ ଥିବା ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଆସିଥାଇ ପାରନ୍ତି ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ଭାରତର ଯୁବକ ସଚିନ ମୀନା ଏବଂ ପାକିସ୍ତାନର ମହିଳା ସୀମା ହାଇଦର ଉଭୟ ଏକ ଅନଲାଇନ୍ ଭିଡ଼ିଓ ଗେମ୍ ପବଜି ଖେଳୁଥିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ତେବେ ସମୟକ୍ରମେ ଏହି ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ସୀମା ହାଇଦର ସଚିନଙ୍କ ପ୍ରେମରେ ଏକ ପ୍ରକାର ପାଗେଳି ହୋଇଯାଇଥିଲେ। ଏହାପରେ ପାକିସ୍ତାନୀ ମହିଳା ସୀମା ହାଇଦର ନିଜର ଚାରୋଟି ପିଲାଙ୍କୁ ସାଥିରେ ଧରି ପ୍ରଥମେ ଦୁବାଇ, ତାପରେ ନେପାଳ ଦେଇ ଭାରତ ମଧ୍ୟକୁ ବେଆଇନ ଭାବରେ ପ୍ରବେଶ କରିଥିଲେ। ଯାହାକୁ ନେଇ ଏହି ଘଟଣା ବର୍ତ୍ତମାନ ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହି ପାକିସ୍ତାନୀ ମହିଳା କେଉଁ ଉଦ୍ଦେଶ୍ୟରେ ଭାରତ ଆସିଛନ୍ତି ବୋଲି ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇତିମଧ୍ୟରେ ମିଳିଥିବା ଏକ ସୂଚନା ଅନୁସାରେ, ସୀମା ହାଇଦର ପବଜି ସହିତ କ୍ରିକେଟ ଖେଳର ମଧ୍ୟ ଜଣେ ବଡ଼ ପ୍ରଶଂସକ ବୋଲି ଜଣାପଡ଼ିଛି ଏବଂ ଆସନ୍ତା ଅକ୍ଟୋବର ମାସରୁ ଭାରତରେ 2023ର କ୍ରିକେଟ ବିଶ୍ୱକପ୍ ଆୟୋଜନ ହେବାକୁ ଥିବାରୁ ସୀମା ହାଇଦର ଭାରତ ପାକିସ୍ତାନର ମ୍ୟାଚ୍ ଦେଖିବା ପାଇଁ ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ସମ୍ପର୍କିତ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।